ବାରମ୍ବାର ଆପଣମାନେ ଭାଇଚାରା ସହର କହୁଛନ୍ତି, ତ ଭାଇଚାରା ତ ହେଇଗଲା। ମଙ୍ଗଳାବାଗଠୁ ଆରମ୍ଭ କରି କଲେକ୍ଟର ରେସରେ ହିନ୍ଦୁ ମୁସଲିମ ମିଶିଗଲେ। ଆଜି ଏତେ ହଜାର ହଜାର ପ୍ଲାଟୁନ ଫୋର୍ସ କାହିଁକି? ଖୁସିରେ ଖୁସିରେ ହବା କଥା। ତେଣୁ ସେମିତି ନାହିଁ, ସମାଜରେ ସବୁ ଧର୍ମ ଲୋକ ବାସ କରିବେ। ଆମେ ଯେମିତି ଜଗନ୍ନାଥଙ୍କୁ ମାନୁ, ସେମାନେ ଆଲ୍ଲାଙ୍କୁ ମାନନ୍ତୁ। ଭଗବାନ ଆମକୁ ଭଲରେ ରଖନ୍ତୁ, ଆଲ୍ଲା ତାଙ୍କୁ ଭଲରେ ରଖନ୍ତୁ। ଯୋଉ ଭାଇ ଭାଇ ଶବ୍ଦ କହିଲେ, ଭାଇ ଭାଇ ଶବ୍ଦର ଅର୍ଥ ନୁହଁ ଆମେ ଫୁଲମାଳ ପକେଇବୁ, ଗେଣ୍ଡୁହାର ପକେଇବୁ, ସେ ଖଣ୍ଡା ଲଗେଇବୁ। ସେଇଟା ଜମା ଭାଇଚାରା ବିଷୟ ନୁହଁ। ତେଣୁକରି ଆମେ ଆଦୌ ତାଙ୍କ ବିରୋଧୀ ନୁହଁ। ସେମାନେ ତାଙ୍କ ପ୍ରକୃତିରେ ପରିବର୍ତ୍ତନ କରନ୍ତୁ, ଆମକୁ ଭାଇ ବୋଲି ଭାବନ୍ତୁ, ତାପରେ ଭାଇଚାରାର ବିଷୟ କହିବେ।
ଏ ପ୍ରଶାସନ ଭାଇଚାରାର ବାର୍ତ୍ତା ଦଉଛି ଏବଂ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଗୋଟେ ପଟେ ହଉଛି ବାଦ୍ୟ ବନ୍ଦ କରିଛି ଏବଂ ନୋ ସାଇଲେଣ୍ଟ ଜୋନ୍ କରିକିନି ବର୍ତ୍ତମାନ ଗୋଟେ ନିୟମ କରୁଛି।
ନାଇଁ, ସେଟା ପ୍ରକୃତରେ କୋର୍ଟ ପ୍ରେମିସେସ୍ ହଉ, ମେଡିକାଲ ପ୍ରେମିସେସ୍ ହଉ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ସାଇଲେନ୍ସ ହଉ, ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ ଅର୍ଡର। ଆମର ବର୍ଷ ବର୍ଷ ଧରି ଗୋଟେ ପରମ୍ପରା ଚାଲିଥିଲା, ସିଟି ହସ୍ପିଟାଲ କଡ଼ରେ ଆମର ଶୋଭାଯାତ୍ରା ହଉଥିଲା। ଆଜି କିଛି ବିଷୟ, କିଛି ଓକିଲ ଭାଇମାନେ ପିଟିସନ ପକେଇବାରୁ ସେଇଟାକୁ କଡାକଡି କରିବାକୁ ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଲା। ସେଇ କ୍ରମରେ ପ୍ରଶାସନ ତାକୁ ସାଇଲେଣ୍ଟ ଜୋନ୍ କରିଛି। ପୁରା ସାଇଲେଣ୍ଟ ନୁହଁ, 50 ଡିସିମିଲ, 40 ଡିସିମିଲ ରାତି ଦିନ କରି ତାର ବି ଗୋଟେ ବାଦ୍ୟ ରଖିଛି। ପାରମ୍ପରିକ ବାଦ୍ୟ ବଜା ଯାଇପାରିବ, କିନ୍ତୁ ଯୋଉ ହାଇ ସାଉଣ୍ଡ, ହାଇ ଭଲ୍ୟୁମର ସାଉଣ୍ଡ, ସେଇଟା ବଜା ଯାଇପାରିବ ନାହିଁ। ଏବଂ ତା ଉପରେ ପିଆଇଏଲ କରିବା ପାଇଁ ମଧ୍ୟ ଆମର ବହୁତ ଆମ ବିଚାରର ଲୋକ ଆଗକୁ ବାହାରିବେ।
14 ଦିନର ପରିଶ୍ରମ ପରେ
ନ୍ୟାୟିକ ବ୍ୟବସ୍ଥା, ପୋଲିସ ଉପରେ ଆମର ପୁରା ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ତାର ଠିକ ସେ ଇନଭେଷ୍ଟିଗେସନ ହଉ। ଯୋଉ ଘଟଣା ଘଟିଗଲା, ତା ପଛର ମୂଳ କିଏ, ତା ପଛରେ କୋଉମାନଙ୍କର ଷଡଯନ୍ତ୍ର ଅଛି, ଯୋଉମାନେ ଯୋଉ 1500, 2000 ଲୋକ ଗଲେ, ଗତକାଲି ବି କିଛି ଲୋକ ଧରା ପଡିଲେ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ କହୁଥିଲି, ୱେଷ୍ଟବେଙ୍ଗଲ ଗାଡି କଟକ ସହରରେ ଘୁରି ବୁଲୁଛି। କିଛି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନ ମାନେ କଟକ ସହରରେ ଅଶାନ୍ତି ବାତାବରଣ କରିବା ପାଇଁ ଲଗାତାର ପ୍ରୟାସ ଜାରି କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଏ ବିଷୟକୁ ଗୋଟେ ସ୍ପର୍ଶକାତର ବିଷୟ, ଏ ବିଷୟ ପ୍ରତି ଟିକେ ସବୁବେଳେ ସାଉଣ୍ଡ ରହିବେ ଏବଂ ଆପଣଙ୍କ ମାଧ୍ୟମରେ କଟକ ସହରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେମିତି ସହରଙ୍କ ବାସୀଙ୍କର ସମସ୍ତଙ୍କ ପରିଶ୍ରମ ଫଳରେ ଏବଂ ପ୍ରଶାସନର ପରିଶ୍ରମ ଫଳରେ ଖୁବ କମ ସମୟ ଭିତରେ କଟକରେ ଶାନ୍ତି ଫେରି ଆସିଲା, ସେମିତି ଆଗକୁ ଶାନ୍ତି ଫେରି ଆସୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ସମସ୍ତେ ନିଜ ନିଜର ଜୀବିକା ନିର୍ବାହ କରନ୍ତୁ ଏବଂ ମୋର ଯୋଉମାନେ ଏ ଅଘଟଣ ଘଟେଇଲେ ତାଙ୍କୁ କଠୋର ଶାସ୍ତି ମିଳୁ। ଫର୍ଦର ଆଉ କୋଉମାନେ ସାହସ ନ କରିପାରନ୍ତୁ। ଏମିତି ଧାର୍ମିକ ଶୋଭାଯାତ୍ରାରେ ବିଶେଷ କରି ଯୋଉ ଟାର୍ଗେଟ କରାହଉଛି ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କର ଧାର୍ମିକ ଶୋଭାଯାତ୍ରାରେ ଆକ୍ରମଣ, ସେଥିରୁ ବିରତ ରୁହନ୍ତୁ।
ଆଜି କେତେ ଜଣ ହଉଛନ୍ତି ବାହାରିଛନ୍ତି, ଜେଲରୁ ବାହାରିଲେ? ଟୋଟାଲ ଆଜି କେତେ ଜଣ?
22 ଜଣ, ପୁରା ସମୁଦାୟ 22 ଜଣ ଆଜି ଜେଲରୁ ବାହାରିଲେ।
ସୂଚନା ମିଳୁଛି ଆଗକୁ ଆପଣ କଣ ବାର୍ତ୍ତା?
କିଛି ଭୟଭୀତ ନାହାନ୍ତି। ହିନ୍ଦୁ ସୋତା ହୁଆ ଶେର। ଆମେ ଆଇନ କି ସମ୍ମାନ ଜଣାଉ, ଆମେ ପ୍ରଶାସନକୁ ସମ୍ମାନ ଦଉ, ତା ଅର୍ଥ ନୁହଁ ଯେ ଆମେ ଦୁର୍ବଳ। ତେଣୁକରି ଦୁର୍ବଳ କି ସବଳ ଓଡ଼ିଶାବାସୀ ଜାଣିଲେ, କଟକ ସହରବାସୀ ଜାଣିଲେ, ତାକୁ ଆଉ ଆହ୍ୱାନ ଦିଆ ନଯାଉ। ଆମେ ତୁମକୁ ଭାଇ ସ୍ୱୀକାର କରୁଛୁ, ତୁମେ ଆମକୁ ଭାଇ ସ୍ୱୀକାର କର। ମୁହଁରେ ମିଠା କଥା କହି ପଛରେ ଛୁରୀ ମାଡ଼ କରନି। ତୁମର ଯେମିତି ତାଜିଆ ଶୋଭାଯାତ୍ରା ହଉଛି, ଆମେ ତୁମକୁ ସରବତ ଦଉଛୁ, ଫୁଲମାଳ ଦଉଛୁ, ଗାମୁଛା ଦଉଛୁ, ତୁମେ ସେଇ କାମ କର, ଫେକ୍ ଭାଇଚାରା କରନି ଯଦି ଭାଇଚାରା ରଖିବାର ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, କେବଳ ତୁମ ତାଜିଆ ଶୋଭାଯାତ୍ରା ଯେମିତି ଆମର ଶୋଭାଯାତ୍ରା, ଆମର ବି ଦୁର୍ଗାଙ୍କ ଶୋଭାଯାତ୍ରା, କାଳୀ ଶୋଭାଯାତ୍ରା, ତୁମର ଶୋଭାଯାତ୍ରା, ଏହି କ୍ରମରେ ଭାଇଚାରା ସୃଷ୍ଟି ହବ। ଭାଇଚାରା ଏକପାଖିଆ ନୁହଁ। ଆଉ ମୁଁ ସେଇଥିପାଇଁ ଆପଣମାନେ ଜାଣିଥିବେ, ଏଇ ସବୁ ମିଟିଂ କି ପ୍ରଶାସନ ହଉ ବା ଶାନ୍ତି କମିଟି ହଉ, ଗଲି ନାହିଁ। ଏଇଥିପାଇଁ ଗଲି ନାହିଁ ଯେ ଏକପାଖିଆ ନିଷ୍ପତ୍ତି ହେଇପାରିବନି। ଆମେ ବାଡେଇ ଦେବୁ, ତାପରେ ଭୁଲ ମାଗିବୁ। ଇଏ ବାରମ୍ବାର ରିପିଟ କଟକ ସହରରେ ହଉଛି, ନ ହଉ।
ଶାନ୍ତି କମିଟି
ଦେଖୁଛନ୍ତି ତାଙ୍କ ଦକ୍ଷତା। ଆଉ ଶାନ୍ତି କମିଟିରେ ଏଇଆ ହେଲା, ଆମର ଯୋଉ କଲେକ୍ଟର ଏସିଙ୍କ ହେଲା, ସେମାନଙ୍କ ଦୋକାନ ଭଙ୍ଗାଲା, ଏଇଟା ସତ୍ୟ। ହିନ୍ଦୁମାନଙ୍କ ଦୋକାନ ଭଙ୍ଗା ହେଇନି। ଗୋଟେ ଯେତେବେଳେ ଉପଦ୍ରବୀ ମାତିଲେ, କେବଳ ମୁସଲିମ ମାନଙ୍କ ଦୋକାନ ଭଙ୍ଗା ହେଇନି, ହିନ୍ଦୁମାନଙ୍କର ଭଙ୍ଗା। ସେଇ 22ଟା ଦୋକାନ କ୍ଷତିପୂରଣ ଦିଆହବ। ଇଏ କଣ ନିଆଁରେ ମୁତିଲେ ଗଲା? ଯୋଉମାନେ ଅକାରଣରେ, ଯୋଉ ପୂଜା କମିଟିର କାର୍ଯ୍ୟକର୍ତ୍ତା, ଯୋଉ ଦର୍ଶକ ମାନେ ଆକ୍ରମଣର ଶିକାର ହେଲେ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ବି ତାଙ୍କୁ ଚାକିରି ଦିଆଯାଉ, ତାଙ୍କ ପରିବାରକୁ। ସେମାନେ ରୋଜଗାରକ୍ଷମ ଲୋକ, ତାଙ୍କ ପ୍ରତି ଅବିଚାର ହବେ ହେଲେ ପୁଣି ଆମେ ବାହାରିବୁ। ନ୍ୟାୟଟା ସମସ୍ତଙ୍କ ପାଇଁ ହେବା ଦରକାର। ଆଉ ନ୍ୟାୟ କେବେ ନିରପେକ୍ଷ ନୁହଁ, ନ୍ୟାୟ ସାକ୍ଷାତ। ଯୋଉଆଡେ ଧର୍ମ ସେଆଡେ ନ୍ୟାୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।